ଥରେ ଜଣେ ମହାତ୍ମା କେତେକ ମହାତ୍ମାଙ୍କୁ ବା କେତେକ ସାଧୁ ସନ୍ଥକୁ ଭୋଜନ ଦେବା ପାଇଁ ଡାକିଥିଲେ। ସାଧୁ ସନ୍ଥକୁ ଭୋଜନ ଦେଲେ ସାରା ସଂସାର ବା ସୃଷ୍ଟିକୁ ଭୋଜନ ଦେଉଛି ପରି ଲାଗେ। ସାଧୁ ମାନେ ଭୋଜନ ଗ୍ରହଣ କରିବା ସମୟରେ ଗୃହିଣୀକୁ ପଚାରୁଛନ୍ତି ଯେ ଆପଣଙ୍କର ପୁତ୍ର କେତୋଟି? ଏବଂ ଗୃହିଣୀ ମଧ୍ୟ ଉତ୍ତର ଦେଲେ, ମୋର ପୁତ୍ର ହେଉଛି 3ଟି। ଆପଣଙ୍କର ଦିନକର ରୋଜଗାର କେତେ? ସେ ମଧ୍ୟ କହିଲେ, ମୋର ଦିନକାର ରୋଜଗାର ହେଉଛି 10,000 ଟଙ୍କା। ତେବେ ଆପଣଙ୍କର ସ୍ୱାମୀଙ୍କର ବୟସ କେତେ? ନା ଆପଣଙ୍କର କହିଲେ, ମୋ ସ୍ୱାମୀଙ୍କର ବୟସ ହେଉଛି 40 ବର୍ଷ। ତାପରେ ଯାଇ ତାଙ୍କର ସ୍ୱାମୀଙ୍କୁ ପଚାରିଲେ। ତାଙ୍କର ସ୍ୱାମୀଙ୍କୁ ପଚାରିବା ସମୟରେ ମଧ୍ୟ ସ୍ୱାମୀଙ୍କୁ ପଚାରିଲେ ଯେ ଆପଣଙ୍କର ବୟସ କେତେ? ସ୍ୱାମୀ କହିଲେ, ମୋର ବୟସ ହେଉଛି 10 ବର୍ଷ। ଆପଣଙ୍କର ରୋଜଗାର କେତେ? ନା ସେ କହିଲେ, ମୋର ରୋଜଗାର ହେଉଛି 100 ଟଙ୍କା। ଆପଣଙ୍କର ସନ୍ତାନ କେତୋଟି? ନା ସେ କହିଲେ, ମୋର ଜଣେ ମାତ୍ର ହିଁ ପୁତ୍ର। ଏହା କହିବାରୁ ସାଧୁମାନେ ଚକିତ ହୋଇଗଲେ। କହିଲେ, ଏ କ'ଣ, ଆପଣଙ୍କର ସ୍ତ୍ରୀ ଗୋଟିଏ କଥା କହିଲେ, ଆପଣ ଗୋଟିଏ କଥା କହୁଛନ୍ତି। ନା ସେହି ସମୟରେ ମହାତ୍ମା ଜଣକ କହି ଉଠିଲେ ଯେ 3ଟି ପୁତ୍ରରୁ ଜଣେ ମାତ୍ର ପୁତ୍ର ଠାକୁରଙ୍କର କାର୍ଯ୍ୟରେ ଲାଗେ, ଭଗବାନଙ୍କର କାର୍ଯ୍ୟରେ ଲାଗେ, ତେଣୁ ସେଇ ହେଉଛି ମୋର ଗୋଟିଏ ପୁତ୍ର। ମୋର 10,000 ଟଙ୍କାରୁ ମାତ୍ର 100 ଟଙ୍କା ପ୍ରଭୁଙ୍କର କାର୍ଯ୍ୟରେ ଲାଗେ, ସେଇ 100 ଟଙ୍କା ହେଉଛି ମୋର ବା ସେଇ ହେଉଛି ମୋର ଶ୍ରେଷ୍ଠ। ଆଉ ମୋର 40 ବର୍ଷ ବୟସରେ ମୁଁ 10 ବର୍ଷ ହେଉଛି ଗୁରୁଙ୍କୁ ମାନିଛି, ଗୁରୁଙ୍କୁ ପାଖରେ ଠାକୁରଙ୍କର ବାଣୀ ଶ୍ରବଣ କରିଛି ଏଇ 10 ବର୍ଷ। ତେଣୁ ମୋ ଜୀବନ ଏଇ 10 ବର୍ଷରୁ ହେଉଛି ମୋର ଶ୍ରେଷ୍ଠ। ତେଣୁ ଯେଉଁଦିନ ପାଖରୁ ପ୍ରଭୁଙ୍କ ଗୁରୁଙ୍କ ପାଖରେ ଆଶ୍ରିତ ହୋଇଯିବେ, ସେଇଦିନ ପାଖରୁ ଆପଣଙ୍କର ଦିନ ଗଣତି ହେବ। ଏହି କଥା ଶ୍ରବଣ କରି ସାଧୁମାନେ ଚକିତ ହୋଇଗଲେ।